ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସନ୍ଧ୍ୟାରାଣୀ ବାବା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସନ୍ଧ୍ୟାରାଣୀ ବାବା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Welcome, welcome. Sandhyarani ବାବା welcome, welcome, welcome. Bharat ମାତା କି
ବାସ୍ତବରେ ଆମର ରାଜକୋଷ ଏତେ ପରିମାଣରେ ଅଛି ଏବଂ ଲୋକଙ୍କ ଟିକସ ମାନେ ଏତେ ପରିମାଣରେ ଆଦାୟ ହେଉଛି, ମାନେ କୌଣସି ଲୋକ ଏଇଠି ଗରିବ ରହିବା କଥା ନୁହଁ। କିନ୍ତୁ ଏଇଠି ବିଭିନ୍ନ ପ୍ରକାର ଅସାଧୁ ଲୋକ ବିଭିନ୍ନ ପ୍ରତି 5 ବର୍ଷ ଥରେ ଖାଲି ଗରିବ ଭାଷଣ, ଆମେ ଏହା କରିଦେବୁ ସେୟା କରିଦେବୁ କହିକି କରୁଛନ୍ତି, କିନ୍ତୁ ବାସ୍ତବରେ କିଛି କରୁନାହାନ୍ତି। ଯେଉଁ ଗରିବ ଲୋକ ସେଇ ଗରିବ ହେଇକି ରହୁଛି। କିଛି ଯେଉଁ ମୁଷ୍ଟିମେୟ ଲୋକ, ଯେଉଁ 4 5 ଯେଉଁକୁ ଆମେ ଭାଷାରେ କହିବା କୁଜି, ସେମାନେ କୋଟିପତି ଏଇଠି ହେଉଛନ୍ତି। କିନ୍ତୁ ଏଇଠି ସାଧାରଣ ଲୋକଙ୍କର ପିଲା ପାଇଁ ନା ଶିକ୍ଷା ଅଛି ନା ତାଙ୍କ ପାଇଁ ସ୍ୱାସ୍ଥ୍ୟ ଅଛି। ସେମାନେ ପାଠ ପଢ଼ିବେ, ଯିବେ ଦାଦନ ଖଟିବା ପାଇଁ। ତେଣୁ ଏଇ ଯେଉଁ ମୋ ଭାଗରେ ମୁଁ ଗୋଟେ ଅଞ୍ଚଳ ଗୋଟେ ଅଧ୍ୟାପକ ହିସାବରେ ଏଇଟା ମୋତେ ଗ୍ଲାନି ଭରି ଦେଇଛି ଦୀର୍ଘ 7 ବର୍ଷ ତଳୁ, ଯେବେଠୁ ମୁଁ ନିଜ ଗୋଡ଼ରେ ମୁଁ ଠିଆ ହେଲି, ସେବେଠୁ ମୁଁ ପ୍ରତିଜ୍ଞା ନେଇଛି ଗୋଟେ ଅଧ୍ୟାପକ ହିସାବରେ ରାଜନୀତିକୁ ଓହ୍ଲେଇବି, ସବୁ ବର୍ଗ ଲୋକଙ୍କ ପାଇଁ କାମ କରିବି। ପ୍ରଥମ ସମସ୍ୟା ହେଉଛି ଅଧ୍ୟାପକ ହିସାବରେ ମୁଁ ଚାହୁଁଛି ଆମ ପରପିଢ଼ି ଯେଉଁମାନେ ଏଇଠି ପାଠ ପଢ଼ୁଛନ୍ତି, ମୁଁ ବି ଏଇ ମାଟିରୁ ଯାଇଛି, ଆଜି ଏଇଠି ପହଞ୍ଚିଛି। ତେଣୁ ଆମ ପରପିଢ଼ି ସବୁ ପିଲା ଯେମିତି ଆମକୁ ଟପିବେ। ଏବଂ ଆଉ ଗୋଟେ ଦୁଃଖର ବିଷୟ, ଏଇଠି ଯେତେ ସବୁ ଯୋଜନା ଚାଲିଛି ସବୁ ଏମାନେ ପଇସା ଲାଞ୍ଚ ନେଇକି ଏଇଠି ଯୋଜନା ଦିଆହେଉଛି, ଯେଉଁଟା ସରକାରୀ ବିଧିରେ ଅଛି ମାଗଣାରେ ଦେବା କଥା। ଏବଂ ଏଇଠି କିଛି ଲୋକଙ୍କୁ ଏଇ 5 ବର୍ଷରେ ତାଙ୍କ ନାଁରେ 5 ଲକ୍ଷ ଟଙ୍କା ଲୁଟିକି ଏବେ 2 ମାସ 3 ମାସ ତ କାହାକୁ ନିୟମ ପ୍ରମାଣ କରେଇ, କାହାକୁ ମଦ ଯାଚି, କାହାକୁ 10,000 ଟଙ୍କା ଦେଇ ତାଙ୍କୁ ଜବରଦସ୍ତି ଭୋଟ କରୁ, ତାଙ୍କର ଇଚ୍ଛା ନଥିଲେ ମଧ୍ୟ କାହାକୁ ଧମକେଇକି, କାହାକୁ ଚମେଇକି, କାହାକୁ ମର୍ଡ଼ର କରିବୁ ବୋଲି ଗୋଟେ ଧମକ ଦିଆହେଉଛି। ତେଣୁ ଏଇ ବିଷୟରେ ମଧ୍ୟ ମୁଁ ଆମର ଗୋଟେ 10 ଜଣିଆ ପ୍ରତିନିଧି ଟିମ୍ ବହୁତ ଶୀଘ୍ର ଆମେ କଲେକ୍ଟରଙ୍କୁ ଏବଂ ବିଡ଼ିଓଙ୍କୁ ଏବଂ ରାଜ୍ୟ ସରକାର ଏବଂ ଓଡ଼ିଶା ଆମ ନିର୍ବାଚନ, କାରଣ ଏଇଠି ଏଇଟା ବିଧି ବିରୋଧ। ଆଉ ପଞ୍ଚାୟତରାଜ ସିଷ୍ଟମଟା ହେଉଛି ଟୋଟାଲି କୌଣସି ଦଳ ଭିତ୍ତିକ ନୁହଁ, ଏଇଟା ହେଉଛି ଲୋକାଲ ଇଲେକ୍ସନ୍, ଏଇଠି ଲୋକ ଚୟନ କରିବେ ତାଙ୍କ ନେତାକୁ। କିନ୍ତୁ ଏଇଠି ଦଳୀୟ ଆଧାରରେ ଏଇଠି କଂଗ୍ରେସ ସମର୍ଥିତ ପ୍ରାର୍ଥୀ, ବିଜେପି ସମର୍ଥିତ ପ୍ରାର୍ଥୀ, ବିଜେଡ଼ି ସମର୍ଥିତ ପ୍ରାର୍ଥୀ, ଏଇ ଦଳୀୟ ଆଧାରରେ ଲୋକମାନଙ୍କୁ ବଟକୁରା କରାହେଉଛି, ଗାଁ ନିୟମ ପ୍ରମାଣ କରାହେଉଛି, ନହେଲେ ଆମେ ତୁମକୁ ଏକ ହରିଆ କରିଦେବୁ। ତେଣୁ ଏଇସବୁ ଭାଣ୍ଡାମି ଯେଉଁ ହେଇଛି, ଏଇଠି ଲୋକ କାହାର ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ସେଇ ଚୋରମାନଙ୍କ ଜାଣୁଛନ୍ତି ଏଇଟା ବୁଢ଼ା ଚୋରଟା, କିନ୍ତୁ ଏଇଠି ଭଲ ଲୋକଙ୍କୁ ଦେବାକୁ ଭୋଟ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଯେଉଁ ନିୟମ ପ୍ରମାଣ ସବୁ ବାନ୍ଧି ହେଉଛି, ଯେଉଁଟା ଇଲିଗାଲ ଆକ୍ଟିଭିଟି ସବୁ ଚାଲିଛି ସବୁ ମାଫିଆମାନଙ୍କର। ତେଣୁ ଆ ବିରୁଦ୍ଧରେ ଆମେ ତୁରନ୍ତ ଗୋଟେ ଆମର 10 ଜଣିଆ ପ୍ରତିନିଧି ଟିମ୍ ଆମେ ଯାଇକି ତୁରନ୍ତ ଜିଲ୍ଲାପାଳଙ୍କୁ ଭେଟିବୁ। ମୁଁ ସିଆଣ୍ଡି ପଞ୍ଚାୟତରୁ ଆମର ନୋମିନି ସମିତି ସଭ୍ୟ ହିସାବରେ ଠିଆ ହେଉଛି ଏବଂ ମୋ ମା ଯିଏ ସନ୍ଧ୍ୟାରାଣୀ ପଲାଇ, ସିଏ ଆମର ଚିଲିକା ନୂଆପଡ଼ା ଆମର ସମିତି ସଭ୍ୟ ଏବଂ ସରପଞ୍ଚ ଉଭୟ ପ୍ରାର୍ଥୀ ପାଇଁ ମନୋନୟନ ଆଜି କରୁଛନ୍ତି। ଗତ 7 ଦିନ ପୂର୍ବ, 7 ବର୍ଷ ପୂର୍ବରୁ ଆମେ ବ୍ରିଜ୍ ପାଇଁ ଲଢ଼େଇ କରୁଛୁ। ଦେଖନ୍ତୁ, ଏଇଟା ହେଉଛି ପୁରୀ ଜିଲ୍ଲାରେ ଏଇଟା ହେଉଛି ଗୋଟେ ବ୍ଲକ, କିନ୍ତୁ ଆମେ ସଦର ମହକୁମା ଯିବା ପାଇଁ ରାତି 6 ହେଲେ ଆମେ, କାରଣ ଏଇଠି ଯୋଗାଯୋଗର ସୁବିଧା ନାହିଁ। ଯେଉଁ ଲଢ଼େଇ ମୁଁ 7 ବର୍ଷ ହେଲା କରୁଛି, ଆମ ଟିମ୍ କରୁଛନ୍ତି, ମୋର ପ୍ରଥମ ମୁଦ୍ଦା ରହିବ ଆମେ ବ୍ରିଜ୍ ତାକୁ କରେଇବୁ। ଏବଂ ଏଇଠି ଗୋଟେ ଭଲ ମେଡ଼ିକାଲ ନାହିଁ। ଆପଣ ଦେଖନ୍ତୁ, ଏଇ ଟୋଟାଲି ଦ୍ୱୀପାଞ୍ଚଳ ପାଇଁ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଷ୍ଟାଫ୍ ନାହାନ୍ତି। ଏବଂ ଏଇଠି ଗୋଟେ ଲୋକଟେ ଗୋଟେ ସାମାନ୍ୟ ଜ୍ୱର ହେଲେ ମଧ୍ୟ ସେ ବାହାରକୁ ଯାଉଛି, 5,000 10,000 ଗୋଟେ ଆର୍ଥିକ ତାର ଖର୍ଚ୍ଚ ହେଉଛି, ତାପରେ ଶୋଷଣ ଶିକାର ହେଉଛି। ମେଡ଼ିକାଲ ପ୍ରସଙ୍ଗ ମଧ୍ୟ ଆମେ ଏଇଟାକୁ ପ୍ରାଥମିକତା ଦେବୁ। ଏଇଠି ରୋଜଗାରକ୍ଷମ ମଧ୍ୟ ଲୋକମାନଙ୍କୁ କରାଇବୁ। ଏବଂ ଏଇଠି ଯେହେତୁ ମୁଁ ଗୋଟେ ଶିକ୍ଷାବିତ୍, ଏଇ ଅଞ୍ଚଳର ପୁଅ, ମୋର ପ୍ରଥମ ପ୍ରାଥମିକତା ରହିବ ପ୍ରତ୍ୟେକ ସ୍କୁଲକୁ ମଡେଲ ସ୍କୁଲ ବନେଇବୁ। ପ୍ରତ୍ୟେକ ସ୍କୁଲରେ ଯଦି ଭକ୍ତିକି ଟପିକି ସେମାନେ ଆଗକୁ ଯିବେ ପରପିଢ଼ି, ମୁଁ ତା ପାଇଁ ପ୍ରାଥମିକତା ଦେବି। ଶୁଣନ୍ତୁ, ଭୋଟର ଭାଇମାନଙ୍କୁ ମୋର ଗୋଟେ ନିବେଦନ, ଆପଣ ଭଲ ଲୋକ ଦେଖି ଭୋଟ ଦିଅନ୍ତୁ। ଏଇଠି ଭକ୍ତିର କଥା ପଡ଼ିନି, ଏଇଠି ଭକ୍ତି ଯିଏ ଭଲ ଲୋକ, ଆପଣ ଭାବୁଛନ୍ତି ଯେ ବିଗତ ଦିନେ ମାନେ କାମ କରୁଛନ୍ତି, ଇଏ ସ୍ୱଚ୍ଛ ଲୋକ, ଶିକ୍ଷିତ ଲୋକ, ବହୁତ କିଛି କାମ କରିପାରିବେ, ବିଗତ ଦିନେ କରିଛନ୍ତି, ସେଇ ଲୋକକୁ ଭୋଟ ଦିଅନ୍ତୁ। ଏବଂ ମୁଁ ସିଆଣ୍ଡି ପଞ୍ଚାୟତରେ ବହୁତ, ସେଇଠି ମଧ୍ୟ ବହୁତ ମାଫିଆ ରାଜ ଚାଲିଛି, ସେଇଠି କିଛି ଗୁଣ୍ଡାଗର୍ଦି ଚାଲିଛି। ମୁଁ ଜାଣିକି ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ ମୁଁ ଅନେକ ଅପରଚ୍ୟୁନିଟି ଅଲଗା ଜାଗାରୁ ଆସିଥିଲେ ମଧ୍ୟ ମୁଁ ଚ୍ୟାଲେଞ୍ଜକୁ ସ୍ୱୀକାର କରିକି ସିଆଣ୍ଡି ପଞ୍ଚାୟତରେ ମୁଁ ସମିତି ସଭ୍ୟ ହିସାବରେ ଠିଆ ହେଉଛି।
ନୂଆପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ନୋମିନି ପ୍ରାର୍ଥୀ। ଲୋକଙ୍କର ହିତ ପାଇଁ, ଯେଉଁ ଯେଉଁ ଲୋକଙ୍କର ଦୁଃଖ ଦୂର କରିବ, ଯାହା ଲୋକେ ଚାହିଁବେ ତାହା କରିବି। ଯାହା ଲୋକଙ୍କର ଆସିବ ଲୋକଙ୍କ ପାଇଁ କରିବି। ମୁଁ ସେ ପଇସା ଖାଇବିନି, ଖାଇବିନି କି ମୋ ପରିବାରକୁ ଖୁଆଇବିନି। ମୋ ପରିବାର କିଛି ଅଭାବ ନାହିଁ। ସ୍ୱପ୍ନ ଯେ ଲୋକେ ଯାହା ଚାହିଁବେ ଲୋକଙ୍କ ପାଇଁ ତାହା ହେବ ଆଉ।